ହରି ଓଁ ନମୋ ଭଗବତେ ବାସୁଦେବାୟ। ୟଂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟं ଦ୍ୱୈପାୟନୋ ବିରହକାତରାଜୁହାବ ପୁତ୍ରେତି ତନ୍ମୟତୟା ସର୍ବଭିନିଦୁଃ ସର୍ବଭୂତ ହୃଦୟ ମୁନିମାନତୋସ୍ମି। କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍ତଂ ପଟାଶ୍ଚ ପତ୍ରାଶ୍ଚ ପଟାଶ୍ଚ ପତ୍ରାଶ୍ଚ ଜୟ ଜୟ ଶ୍ରୀ ରାଧାରମଣ, ଜୟ ଜୟ ନବନାଥ, ଜୟ ଗୋପୀ ସୀତା, ଜୟ ଜୟ। बोल वृंदावन बिहारी लाल की, श्रीमद् भागवत महापुराण की। ସୁଧୀ ବୃନ୍ଦ, ପରମ ମଙ୍ଗଳମୟ ଶ୍ରୀମଦ୍ ଶ୍ରୀ ଭାଗବତ ମହାପୁରାଣ ମାସଙ୍କର ଜ୍ଞାନଯଜ୍ଞ ତଥା କାର୍ତ୍ତିକ ବ୍ରତ ଉପଲକ୍ଷେ ସବୁ ତୀର୍ଥାଟନକାରୀମାନେ, ମା ମାନେ, ଭାଇମାନେ ସବୁ ଆସିଛନ୍ତି ଏବଂ କାର୍ତ୍ତିକ ବ୍ରତ କିପରି ଭାବରେ ପାଳନ କରିବେ ନିଷ୍ଠାର ସହିତ ସମସ୍ତେ ଉଜାଗର ହୋଇ ଅଛନ୍ତି। କାର୍ତ୍ତିକ ବ୍ରତ ସମସ୍ତେ ପାଳନ କରୁଛନ୍ତି। ଆମେ ପ୍ରଥମେ ଆଲୋଚନା କରିବା ଯେ କାର୍ତ୍ତିକ ବ୍ରତ କ'ଣ ପାଇଁ ଆମେମାନେ କରୁ, କାର୍ତ୍ତିକ ବ୍ରତ କ'ଣ ପାଇଁ ସବୁ ଲୋକମାନେ କରନ୍ତି। ଧର୍ମ ମାସରେ ମାଘ, କାର୍ତ୍ତିକ ଏବଂ ବୈଶାଖ ତିନି ମାସକୁ ଧର୍ମ ମାସ ବୋଲିକିରି କହନ୍ତି। ସେ ଧର୍ମ ମାସରୁ ପ୍ରଥମେ ଯେଉଁ କହିବା ବୈଶାଖ ମାସ ଯେଉଁ ଅଛି, ବୈଶାଖ ମାସ ଯେଉଁ ଅକ୍ଷୟ ତୃତୀୟା, ସେଇ ଅକ୍ଷୟ ତୃତୀୟାରେ କ'ଣ ହେଇଥିଲା ନା ସତ୍ୟ ଯୁଗର ଆରମ୍ଭ ହୋଇଥିଲା। ତେଣୁ ଆମେ ବୈଶାଖ ବ୍ରତ ସବୁ କରୁ, ହେଲା। ସମସ୍ତେ ଜାଣିଛନ୍ତି ବୈଶାଖ ବ୍ରତ, ସେଇଥିପାଇଁ ସମସ୍ତେ କରନ୍ତି। ଏବଂ ଏ ତ୍ରେତୟା ଯୁଗରେ କ'ଣ ହେଇଥିଲା? କାର୍ତ୍ତିକ ମାସଟା ତ୍ରେତୟା ଯୁଗରୁ ଆରମ୍ଭ ହୋଇଥିଲା। କାର୍ତ୍ତିକ ଶୁକ୍ଳ ନବମୀଠୁ ସେ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା ଏ ଧର୍ମ ମାସକୁ। ସେଥିପାଇଁ ତ୍ରେତୟା ଯୁଗଠୁ ମଧ୍ୟ ଏ କାର୍ତ୍ତିକ ଯୁଗ, କାର୍ତ୍ତିକ ବ୍ରତ ସବୁ କରୁଛନ୍ତି ଧର୍ମପ୍ରାଣ ବ୍ୟକ୍ତିମାନେ। ତାପରେ ଦ୍ୱାପର ଯୁଗ ଯେଉଁ ହେଲା, ଦ୍ୱାପର ଯୁଗଟି ଆରମ୍ଭ ହୋଇଥିଲା ଆଶ୍ୱିନ ଶୁକ୍ଳ, ଆଶ୍ୱିନ କୃଷ୍ଣ ତ୍ରୟୋଦଶୀଠୁ, କୃଷ୍ଣ ପକ୍ଷରେ ଆରମ୍ଭ ହୋଇଥିଲା ଦ୍ୱାପର ଯୁଗ। ତେଣୁ ଆଶ୍ୱିନ ମାସ ଦେଇକି ସେ ଦ୍ୱାପର ଯୁଗକୁ ବୋଲିକି ଆଶ୍ୱିନ ମାସରେ ଆମେ ସବୁ ଦେବୀ ପୂଜା ମଧ୍ୟ ସବୁ କରୁ। ତାପରେ କଳି ଯୁଗଟି ମାଘ ମାସରେ ଆରମ୍ଭ ହୋଇଥିଲା। ମାଘ ପୂର୍ଣ୍ଣିମା ଦିନଠୁ କଳିଯୁଗର ଆରମ୍ଭ ହୋଇଥିଲା। ତେଣୁ ସେଇ ସ୍ମୃତିରେ, ଏଇ ଧର୍ମ ମାସମାନଙ୍କ ସ୍ମୃତିରେ, ଯୁଗମାନଙ୍କର ସ୍ମୃତିରେ ଆମେ ଏ କାର୍ତ୍ତିକ ବ୍ରତ ବିଶେଷ କରି ତୃତୀୟ ଯୁଗଠୁ ଆମେ ଯେମିତି କରୁଛେ ସେଇ କଥା ନେଇକି ଆମେ ଆରମ୍ଭ କରୁ। ଯୁଗ ଯୁଗ ଧରି ଚାଲିଛି। ତା ଭିତରେ ଏ କାର୍ତ୍ତିକ ବ୍ରତ କରିଛନ୍ତି। କାର୍ତ୍ତିକ ଯେଉଁ ମାସରେ ସବୁ ବହୁତ ବହୁତ ପ୍ରକାରର ସବୁ ଅବତାର ମାନେ ସବୁ ତାଙ୍କର ସବୁ ଜନ୍ମଦିନ ସବୁ ଅଛି। ଆମର ଯେମିତି ଜନ୍ମଦିନ କାହାର ଏଇ ମାସରେ ମଧ୍ୟ ଥିବ, କୌଣସି ଦିନ ସେ ଜନ୍ମଦିନ ପାଳନ କରିବେ। ସମସ୍ତଙ୍କର ଜନ୍ମଦିନକୁ ସମସ୍ତେ ତାଙ୍କ ବାପା ମା ମାନେ ପାଳନ କରନ୍ତି, ଶ୍ରଦ୍ଧାଳୁମାନେ ମଧ୍ୟ ପାଳନ କରନ୍ତି। ସେଇଭଳି ଏଇ ଯେଉଁ କାର୍ତ୍ତିକ ମାସରେ ମତ୍ସ୍ୟ ଅବତାର ଭଗବାନ ହୋଇଥିଲେ। ଆମେ କାର୍ତ୍ତିକ ପୁରାଣରେ ସବୁ ପଢ଼ିବା, ମତ୍ସ୍ୟ ଅବତାର ହୋଇଥିଲେ। ମତ୍ସ୍ୟ ଅବତାରକୁ ଭଗବାନଙ୍କୁ ଚିନ୍ତା କରି ଆମେ ମଧ୍ୟ ଏଇ କାର୍ତ୍ତିକ ମାସରେ ମତ୍ସ୍ୟ ଅବତାରଙ୍କର ପୂଜା କରୁ। ତୁଳସୀ ଜନ୍ମ, ତୁଳସୀ ବିବାହ ଏଇ କାର୍ତ୍ତିକ ମାସରେ ହୋଇଥିଲା। ସେ ସତ୍ୟ ଯୁଗର କଥା, ସିଏ ମଧ୍ୟ ଏ ପର୍ଯ୍ୟନ୍ତ ସବୁ ଭକ୍ତମାନେ ସମସ୍ତେ ପାଳନ କରୁଛନ୍ତି। ତାପରେ କାର୍ତ୍ତିକଙ୍କର ଜନ୍ମ ଏଇ ମାସରେ, କାର୍ତ୍ତିକ ମାସରେ, ଯିଏକି କାର୍ତ୍ତିକ ଜନ୍ମ ହେଲା ପରେ ମହାଦେବ କ'ଣ କଲେ ନା ତ୍ରିପୁରାସୁରକୁ ବଧ କଲେ।
ସେମିତି ଏ ମାସରେ ମଧ୍ୟ ଧନ୍ୱନ୍ତରୀଙ୍କର ଆବିର୍ଭାବ ହୋଇଥିଲା। ଧନ୍ୱନ୍ତରୀ ଜୟନ୍ତୀ ଅଛି। ସମୁଦ୍ର ମନ୍ଥନରୁ ବାହାରିଲେ କିଏ? ଲକ୍ଷ୍ମୀ ବାହାରିଲେ, ଧନ୍ୱନ୍ତରୀ ବାହାରିଲେ, ଗନ୍ଧର୍ବ, ଅପ୍ସରା ଇତ୍ୟାଦି ସବୁ ବାହାରିଲେ। ଆମେ ଯେତେବେଳେ ଭାଗବତଙ୍କର ସେଇ ମାନେ ସମୁଦ୍ର ମନ୍ଥନ ବିଷୟ କଥା ଆଲୋଚନା କରିବା, ଏ କଥାକୁ ମଧ୍ୟ ଶ୍ରବଣ କରିବା। ଧନ୍ୱନ୍ତରୀ ଜୟନ୍ତୀ, ତେଣୁ ଧନ୍ୱନ୍ତରୀଙ୍କ ଉଦ୍ଦେଶ୍ୟରେ କାର୍ତ୍ତିକ ମାସରେ ପାଳନ କରାଯାଏ। ପୁଣି ଏ ମାସରେ ସମସ୍ତେ ଜାଣିଛନ୍ତି ଗୋବର୍ଦ୍ଧନ ପୂଜା ଅଛି। ଗିରି ଗୋବର୍ଦ୍ଧନ ପୂଜା ହେବ। ସେ ଦ୍ୱାପର ଯୁଗର ତତ୍ତ୍ୱ। ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପୂଜା କରାଇଥିଲେ, କେମିତି ଭାବରେ କ'ଣ କରିଥିଲେ, ଅନ୍ନକୂଟ ଇତ୍ୟାଦି ଆମେ ସବୁ ଦର୍ଶନ କରିବା। ସେସବୁ ଗୋବର୍ଦ୍ଧନ ପୂଜା କାର୍ତ୍ତିକ ଶୁକ୍ଳ ପ୍ରତିପଦାଠୁ ଆରମ୍ଭ ହେବ, ହେଲା ଗୋବର୍ଦ୍ଧନ ପୂଜା। ତାପରେ ଆଉ କଳିକାଳର ଗୋଟିଏ ନୂଆ ପର୍ବ ଯୋଡ଼ି ହେଇଯାଇଛି, ଅଁଳା ନବମୀ ରାଧାପାଦ ଦର୍ଶନ। ଆମ ସମୟକୁ ଅଛି ତ, ତେଣୁ ଆମେମାନେ ସବୁ ସାକ୍ଷୀ ଗୋପାଳ ଯିବା, ରାଧାପାଦ ଦର୍ଶନ କରିବା। ଅନ୍ୟାନ୍ୟ ସ୍ଥାନରେ ଯୋଉଠି ରାଧାରାଣୀଙ୍କ ପାଦ ବର୍ଷ ସାରା ଆମେ ଦର୍ଶନ କରିପାରୁନଥିଲୁ, ଦର୍ଶନ କରିବା। ତେଣୁ ଅଁଳା ନବମୀ ମଧ୍ୟ କାର୍ତ୍ତିକ ମାସରେ। ତାପରେ ଗରୁଡ଼ ଦ୍ୱାଦଶୀ ଏବଂ ଶରତ ରାସ, କାର୍ତ୍ତିକ ମାସ ବିଶେଷ କରି ଶରତ ରାସ ଏ ମାସଟି ହୁଏ। ତେଣୁ ଯେଉଁ ଶରତ ରାସର ଆରମ୍ଭ ଏବଂ ରାସ ପୂର୍ଣ୍ଣିମାରେ ପରିସମାପ୍ତି, ତେଣୁ ଏସବୁକୁ ଆଧାର କରି ଇଏ ଅତି ଉତ୍ତମ ମାସକୁ ଆମେମାନେ ଏ ଧର୍ମ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ଆମେମାନେ ସବୁ ନିଷ୍ଠାର ସହିତ ପାଳନ କରୁଛନ୍ତି। ତାପରେ ଆଉ ଗୋଟିଏ କଥା ଯେ ଏଇ ଯେଉଁ ରାସ, ଶରତ ରାସ ଇତ୍ୟାଦି କଥା ଉଠିଲା, ସେଥିପାଇଁ ଦ୍ୱାପର ଯୁଗରେ ନନ୍ଦବ୍ରଜ କୁମାରିକା ଗଣ ସମସ୍ତେ କ'ଣ କରିଥିଲେ? କାର୍ତ୍ତିକ ମାସରେ, ଏଇ କାର୍ତ୍ତିକ ମାସରେ କ'ଣ କରିଥିଲେ? କାତ୍ୟାୟନୀ ପୂଜା କରିଥିଲେ। ସେଥିପାଇଁ ଶ୍ରୀମଦ୍ ଭାଗବତଙ୍କରେ ଶ୍ଲୋକ ଅଛନ୍ତି, ଦଶମ ସ୍କନ୍ଧଙ୍କର 22 ଅଧ୍ୟାୟରେ 1 ନମ୍ବର ଶ୍ଲୋକ। ହେମନ୍ତ ପ୍ରଥମ ମାସି ନନ୍ଦ ବ୍ରଜ କୁମାରିକା କେରୁର୍ହବିଷ୍ୟं ଭୁଞ୍ଜାନଂ କାତ୍ୟାୟନାର୍ଚନ ବ୍ରତମ୍। ହେମନ୍ତ ପ୍ରଥମ ମାସି, ହେମନ୍ତ ଋତୁର ପ୍ରଥମ ମାସରେ ନନ୍ଦ ବ୍ରଜ କୁମାରିକା ଗଣ ହବିଷାନ୍ନ ଭୋଜନ କରି କାତ୍ୟାୟନୀ ବ୍ରତ କରିଥିଲେ। ଭାଗବତ, ଶ୍ରୀମଦ୍ ଭାଗବତ କହୁଛନ୍ତି। କାତ୍ୟାୟନୀ ବ୍ରତ କରିବା ଫଳରେ କାତ୍ୟାୟନୀ ମାଙ୍କର ଆଶୀର୍ବାଦ ତାଙ୍କୁ ମିଳିଲା, ସେ ବ୍ରଜ କୁମାରୀ ଗଣଙ୍କୁ ମିଳିଲା, ସମସ୍ତେ ଭଗବାନଙ୍କୁ ପାଇଲେ। ତାଙ୍କର ବସ୍ତ୍ର ହରଣ ହେଲା ଏବଂ ଭଗବାନଙ୍କୁ ସେ ପାଇଲେ, ପତି ରୂପରେ ପାଇଲେ। ତେଣୁ ଆମେ ସମସ୍ତେ ସେଇ ଗୋପୀମାନଙ୍କର ଚରଣାରବିନ୍ଦକୁ ବନ୍ଦନ କରି ଆମେ କେମିତି ଭଗବାନଙ୍କୁ ପାଇବା, ଗୋପୀମାନେ ଏଇ କରି ପାଇଥିଲେ, ବ୍ରତ କରି ପାଇଥିଲେ, ତାକୁ ଆଧାର କରି ସବୁ ଆଜି କ'ଣ କରିବେ ନା ନନ୍ଦର ବ୍ରଜ କୁମାରୀ ଗଣ, ଏଇଟା ଗୋଟିଏ ଯୋଗମାୟାଙ୍କର ନିଭୃତ ନିକୁଞ୍ଜ ଭଳି ଭାବନ୍ତୁ, ସେଥିରେ ଯୋଗ ଦେବା ପାଇଁ ସବୁ ଆସିଛନ୍ତି ନନ୍ଦର ବ୍ରଜ କୁମାରୀ ଗଣ। ନନ୍ଦର ବ୍ରଜ କୁମାରୀ ଗଣ, ରାଜକୁମାରୀ ଗଣ, ସେ ସବୁ କୁମାରୀ ଗଣ ସବୁ ଆସିବେ, କାତ୍ୟାୟନୀ ବ୍ରତ କରିବେ। କାତ୍ୟାୟନୀ ବ୍ରତ କରିବା ପାଇଁ ଆସିବେ, ସବୁ ଆସିବେ ବ୍ରଜକୁମାରୀ ଗଣ। କାତ୍ୟାୟନୀ ବ୍ରତ କିପରି ଭାବରେ କରିବେ ଦେଖନ୍ତୁ। ହେମନ୍ତ ମାସ କ'ଣ ପାଇଁ? ସଖୀଗଣଙ୍କ ସହିତ ଆସିବେ ସମସ୍ତେ, ଗୋପୀଗଣ ସବୁ ଆସିବେ, କାତ୍ୟାୟନୀ ବ୍ରତ କରିବେ। ହେମନ୍ତ ମାସ କାହାକୁ କହନ୍ତି? ହିମେ କାର୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ହେମନ୍ତ ମାସ କାହାକୁ କହନ୍ତି? ହିମେ କାର୍ତ୍ତିକ ମାର୍ଗଶିର, କାର୍ତ୍ତିକର ଆଉ ମାର୍ଗଶିରର ଦୁଇଟି ମାସକୁ ହେମନ୍ତ ଋତୁ ବୋଲି କହନ୍ତି। ତେଣୁ ହେମନ୍ତ ପ୍ରଥମ ମାସ ହେଲେ କାର୍ତ୍ତିକ ମାସକୁ ବୁଝଉଛି। ତେଣୁ ଏଇ ମାସରେ କ'ଣ କରିଥିଲେ ନନ୍ଦର ବ୍ରଜକୁମାରୀ ଗଣ କ'ଣ କରୁଛନ୍ତି? ସେମାନେ ଭଲ ଭାବରେ କାତ୍ୟାୟନୀ ବ୍ରତ କରୁଛନ୍ତି ଏବଂ ଭଲ ଭାବରେ ନିଷ୍ଠାରେ ବ୍ରତ ପାଳନ କଲେ, ବାଲୁଙ୍କା ପୂଜା କରୁଛନ୍ତି, ନଦୀରେ ସ୍ନାନ କରୁଛନ୍ତି। ଆପଣମାନେ ଏଠି ଭାବନ୍ତୁ ଯେ ଭାଗବତ ରୂପକ ନଦୀ ବହୁଛନ୍ତି, ଆପଣମାନେ ଯୋଉଠି ଯୋଉ ପରିବେଶରେ ରହିଛନ୍ତି କାତ୍ୟାୟନୀ ପୂଜାଟି କରୁଛନ୍ତି। ନଦୀ କୂଳରେ କଲେ ଭଲ, ନହେଲେ ଆଜିକାଲି ସମୟକୁ ଆପଣମାନଙ୍କର ପୂଜା ଘରେ କଲେ ମଧ୍ୟ ଚଳିବ, ଖାଲି ଭଗବତ କୃପା ଦରକାର। ତେଣୁ କାର୍ତ୍ତିକ ମାସର କୃପା ଫଳରେ ଆମେମାନେ ସମସ୍ତେ କ'ଣ କରୁଛନ୍ତି, ସେଇ ନନ୍ଦ ବ୍ରଜ କୁମାରୀ ମାନଙ୍କର ଅଭିନୟକୁ ସବୁ ଦେଖୁଛୁ, ସେ କିଭଳି ଭାବରେ ପୂଜା କରୁଛନ୍ତି। ପୂଜା କରିକି ସମସ୍ତେ ଭଗବାନଙ୍କର ଚରଣାରବିନ୍ଦକୁ ପ୍ରାପ୍ତି ହେବା ପାଇଁ ଆସୁଛନ୍ତି। ପୂଜା କରି କ'ଣ କହୁଛନ୍ତି? ଦୟାମୟୀକୁ ଦୟା କରିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ଗୋଟିଏ ବ୍ରଜକୁମାରୀ ଆସିବେ, ଆଉ କ'ଣ କରିବେ? ସମସ୍ତେ ଆସନ୍ତୁ, ପୂଜା କରି କ'ଣ କରନ୍ତୁ, କୃପା ଭିକ୍ଷା କରନ୍ତୁ। ଦୟା କର ଦୟାମୟୀ, ରଖ ଘୋଡ଼ାଇ, ଦୟା କର ଦୟାମୟୀ, ରଖ ଘୋଡ଼ାଇ, ଦୟା କର ଦୟାମୟୀ। କିଞ୍ଚିତେ ସୁନ୍ଦର ଦୟା କର ଦୟାମୟୀ। ଆସିଗଲି ନଗରରେ ରଖ ମାତ ଧରି କୋଳେ। ଆସିଗଲି ନଗରରେ ରଖ ମାତ ଧରି କୋଳେ। ମାୟା ତୁମ୍ଭର ମୁଁ କି ଜାଣେ ନର ସାର। ବିଷମ ମାୟା ତୁମ୍ଭର ମୁଁ କି ଜାଣେ ନର ସାର। ବସି ଏହିପରି ଭାବରେ କାତ୍ୟାୟନୀ ପୂଜା ସବୁ, କାତ୍ୟାୟନୀ ପୂଜାକୁ କଣ କଲେ? ବ୍ରଜର ଗୋପାଳୀ ମାନେ ସବୁ ଭଲ ଭାବରେ କଲେ ଏବଂ ତାଙ୍କର ଫଳ ଭଗବାନ କୃପାରୁ ସବୁ ପ୍ରାପ୍ତ ହେବ। ଆସନ୍ତୁ ପ୍ରସାଦ ପାଇ ପୁଣି ଆସନ୍ତା ରାସକୁ ଅପେକ୍ଷା କରିବା। ନାମ ସଂକୀର୍ତ୍ତନ କରି କଥାକୁ ବିରାମ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଶ୍ରୀ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରି ବୋଲ। ଜୟ ଜୟ ଶ୍ରୀ ରାଧେ। ରାଇ ସଙ୍ଗେ ଶ୍ୟାମ ସଙ୍ଗେ ଶ୍ୟାମ ସୁନ୍ଦର ଝୁଲନ୍ତି ରଙ୍ଗେ। ରାଇ ସଙ୍ଗେ ଶ୍ୟାମ ସଙ୍ଗେ ଶ୍ୟାମ ସୁନ୍ଦର ଝୁଲନ୍ତି ରଙ୍ଗେ। ରାଗରେ ଅନୁରାଗ କରନ୍ତି, ରାଗରେ ଅନୁରାଗ କରନ୍ତି, ବଂଶୀ ସୁନ୍ଦର ଝୁଲନ୍ତି ରଙ୍ଗେ। ମାଳତୀ କୁସୁମେ ରଚିତ ଦୋଳି ଝୁଲାଇ ଦିଅନ୍ତି ବରଜମାଳି। ମାଳତୀ କୁସୁମେ ରଚିତ ଦୋଳି ଝୁଲାଇ ଦିଅନ୍ତି ବରଜମାଳି। ଗାଇ ଗୀତ ମାନ କରନ୍ତି, ଗାଇ ଗୀତ ମାନ କରନ୍ତି, ପାଇ ନୂପୁର।
ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସଙ୍ଗେ ଶ୍ୟାମ ସୁନ୍ଦର ଝୁଲନ୍ତି ରଙ୍ଗେ। ହରି ମରକତ ନୀଳେନ୍ଦ୍ର ମଣି ଲାବଣ୍ୟ ପ୍ରତିମା ଭଙ୍ଗିମା ଠାଣି। ହରି ମରକତ ନୀଳେନ୍ଦ୍ର ମଣି ଲାବଣ୍ୟ ପ୍ରତିମା ଶ୍ରୀ ଭଙ୍ଗିମା ଠାଣି। କେଡ଼େ ମଧୁର ଝୁଲନ୍ତି ରଙ୍ଗେ। ଟପ ଟପ ଝପ ଝପ ବରଷା ଶୀତଳ ପବନ ଚନ୍ଦ୍ରମା ନିଶା। ଟପ ଟପ ଝପ ଝପ ବରଷା ଶୀତଳ ପବନ ଚନ୍ଦ୍ରମା ନିଶା। ପାରାଶୁକ ସାରି ମୟୂର ମୟୂରେ, ପାରାଶୁକ ସାରି ମୟୂର ମୟୂରେ, ଆନନ୍ଦେ ଭୋର ଝୁଲନ୍ତି ରଙ୍ଗେ। ରାଇ ସଙ୍ଗେ ଶ୍ୟାମ ସଙ୍ଗେ ଶ୍ୟାମ ସୁନ୍ଦର ଝୁଲନ୍ତି ରଙ୍ଗେ। ଝୁଲଣ ଉତ୍ସବ କୁଞ୍ଜ ସଦନେ ଦେଖି ସୁଖୀ ହୋଇ ଅମରୀ ମାନେ। ଝୁଲଣ ଉତ୍ସବ କୁଞ୍ଜ ସଦନେ ଦେଖି ସୁଖୀ ହୋଇ ଅମରୀ ମାନେ। ବୋଲେ ବନମାଳୀ ଦେଲେ ପୁଷ୍ପାଞ୍ଜଳି, ବୋଲେ ବନମାଳୀ ଦେଲେ ପୁଷ୍ପାଞ୍ଜଳି। ବାଇ ନୂପୁର ଝୁଲନ୍ତି ରଙ୍ଗେ। ରାଇ ସଙ୍ଗେ ଶ୍ୟାମ ସଙ୍ଗେ ଶ୍ୟାମ ସୁନ୍ଦର ଝୁଲନ୍ତି ରଙ୍ଗେ। ରାଇ ସଙ୍ଗେ ଶ୍ୟାମ ସଙ୍ଗେ ଶ୍ୟାମ ସୁନ୍ଦର ଝୁଲନ୍ତି ରଙ୍ଗେ।